ବୋଉ, ତୁ ମୋ ପାଇଁ କେତେ କଷ୍ଟ କରୁଛୁ ନା? କେବଳ ମୋ ମୁହଁରେ ଟିକେ ଆହାର ଦେବା ପାଇଁ ଦିନ ରାତିକୁ ତୁ ଏକ କରି କେତେ ପରିଶ୍ରମ କରୁଛୁ ନା? ମୁଁ ଛୋଟ ପିଲାଟି ବୋଲି ତୁ ଭାବୁଛୁ କ'ଣ ମୁଁ କିଛି ବୁଝିପାରୁନି? ନାଇଁ ଲୋ ବୋଉ, ଛୋଟ ହେଲେ ବି ତୁ କରୁଥିବା ପରିଶ୍ରମକୁ ମୁଁ ଦେଖିପାରୁଛି ଆଉ ତୋର କଷ୍ଟକୁ ବି ମୁଁ ଅନୁଭବ କରିପାରୁଛି। ଏ ଦୁନିଆ କ'ଣ ମୁଁ ଜାଣିନି, ମୁଁ କେବଳ ମୋ ମାଆକୁ ହିଁ ଜାଣିଛି। ମାର ଅର୍ଥ କ'ଣ ମୁଁ ବୁଝିଛି, କିନ୍ତୁ ତୋ ହୃଦୟରେ ଥିବା ମୋ ପ୍ରତି ଭଲ ପାଇବାକୁ ମୁଁ ଦେଖିପାରୁଛି। ମାର ମୂଲ୍ୟ ମୁଁ କ'ଣ ବୁଝିନି କି? କିନ୍ତୁ ମୋ ପାଇଁ ତୋର ପ୍ରେମକୁ ମୁଁ ଠିକ୍ ବୁଝିପାରୁଛି। ବୋଉ, ବୋଧେ ନିଜକୁ ଦୁଃଖ ଯନ୍ତ୍ରଣା ଦେଇ ଦେଇ ନିଜ ପୁଅକୁ ଭଲରେ ରଖିବା ଆଉ ମଣିଷ କରିବାକୁ ହିଁ ମା କୁହାଯାଇଥାଏ। ନିଜ ରକ୍ତକୁ ଶୁଖେଇ ଅମୃତ ଝରେଇ ପିଲା ମୁହଁରେ ଆହାର ଦେବାକୁ ମା କୁହାଯାଇଥାଏ। ନିଜେ ଦିନ ଦିନ ଧରି ଉପବାସ ରହି ପିଲାର ପେଟକୁ ପୂରଣ କରିବାକୁ ହିଁ ମା କୁହାଯାଇଥାଏ। ମୋ ପାଇଁ ତୁ କ'ଣ ନ କରିଛୁ ଯେ? ନିଜେ ନ ଖାଇ ମତେ ଦଉଛୁ ଆଉ ନିଜେ ନ ପିନ୍ଧି ମତେ ପିନ୍ଧଉଛୁ। ସବୁ ଦୁଃଖ ସହି ମତେ ସୁଖ ଦଉଛୁ ଆଉ ନିଜେ ସବୁ କଷ୍ଟକୁ ପିଇ ପିଇ ମତେ ତୁ ମଣିଷ କରୁଛୁ। ତୋ ନିଜ ଦେହରେ ଚାଲିବାକୁ ବି ବଳ ଟିକିଏ ନାହିଁ, ତଥାପି ମତେ ମୁଣ୍ଡରେ ବୋହି ତୁ ସବୁଆଡ଼େ ଘୁରି ବୁଲୁଛୁ। ସତ କହିଲୁ ବୋଉ, ତତେ କ'ଣ ଟିକେ ବି କଷ୍ଟ ହଉନି? ଖରା, ବର୍ଷା, ଶୀତ ସବୁକୁ ସମ୍ଭାଳି ମୋ ପେଟ ପାଇଁ ତୁ କଲମ ବେପାର କରୁଛୁ। ଖାଲି ପାଦରେ ବୁଲି ବୁଲି ମତେ ମଣିଷ କରିବା ପାଇଁ ତୋ ନିଜକୁ ବି ତୁ ଭୁଲି ଯାଇଛୁ। ପୁଣି ତୋର ଏ କଲମ ବିକିବା କୋଉ ଛୋଟ ବେପାରରେ ବି ଗଣା ନୁହେଁ। ଆଜିର ଏଇ ଚକଚକିଆ ଯୁଗରେ ଏତେ ବଡ଼ ବଡ଼ ଦୋକାନ ଥାଇ ତୋ ପରି ଗରିବ ମା ଠାରୁ ପୁଣି ରାସ୍ତା କଡ଼ରୁ କିଏ ବା କାହିଁକି କଲମ କିଣିବ? ଦିନସାରା ଏମିତି କଲମ ବିକିଲେ ବି 4-5ଟା କଲମ ବେପାର ହେଉଛି କି ନାହିଁ ତାହା ସନ୍ଦେହ। କଲମ ସବୁ ବିକ୍ରି ହେଇଗଲେ ବି ଆମ ଦୁଇଟା ପେଟ ପାଇଁ ସେ ପଇସା କିଛି ବି ନୁହଁ। ଆଜିର ମହଙ୍ଗା ଯୁଗରେ ଟଙ୍କା 10ଟାରେ କ'ଣ ବା ହବ ଲୋ ବୋଉ? ତଥାପି ତୁ ହାରିନୁ କି ଆଶା ବି ଛାଡ଼ିନୁ। ମାଗି ଯାଚି ଯାହା କିଛି ମିଳୁଛି ମତେ ଆଗ ଖାଇବାକୁ ଦେ, ବଳିଲେ ତୁ ଖାଉଛୁ, ନାଇଁ ତ ତୁ ଉପାସ ରହୁଛୁ। ମୁଁ ତୋ କଷ୍ଟକୁ ଆଉ ସହିପାରୁନି ଲୋ ବୋଉ, ତୋ ଦୁଃଖକୁ ମୁଁ ଆଉ ଦେଖିପାରୁନି। ମୋର ବି ଭାରି ଇଚ୍ଛା ହେଉଛି ତତେ ଟିକେ କାମରେ ସାହାଯ୍ୟ କରିଦେବାକୁ, କିନ୍ତୁ ତୁ ତ ଜାଣିଛୁ ମୁଁ ତ ଏବେ ଛୋଟ ପିଲା, ନିଜ ପାଦରେ ନିଜେ ଚାଲିବା ପାଇଁ ବି ଅକ୍ଷମ। ମୁଁ ବି ତତେ କ'ଣ ସାହାଯ୍ୟ କରିପାରିବି? ମୁଁ କିନ୍ତୁ ତତେ କଥା ଦଉଛି ଲୋ ବୋଉ, ମୁଁ ଖାଲି ଟିକେ ବଡ଼ ହେଇଯାଏ, ଦେଖିବୁ ତୋର ସବୁ ଦୁଃଖକୁ ମୁଁ ପୋଛିଦେବି। ଦୁନିଆ ଦାଣ୍ଡରେ ମଣିଷ ହୋଇ ସାରା ଜୀବନ ମୁଁ ତତେ ଖୁସିରେ ରଖିବି। ତୋ କଷ୍ଟକୁ ମୁଁ ନେଇ ତତେ ମୁଁ ଖୁସି ଦେବି, ତୋର ସବୁ ଚିନ୍ତାକୁ ମୁଁ ଦୂର କରିଦେବି। ମୁଁ ଖାଲି ଟିକେ ବଡ଼ ହେଇଯାଏ, ସାରା ଜୀବନ ତତେ ଶାନ୍ତିରେ ରଖିବି, ତତେ ଆଉ କେବେ ବି ପରିଶ୍ରମ କରିବାକୁ ମୁଁ ପଡ଼ିବନି। ଦେଖିଲେ ତ ଦର୍ଶକ ବନ୍ଧୁ, ନିଜ ପୁଅକୁ ଆହାର ଦେବା ପାଇଁ ମା ଜଣକ କେମିତି ହାଡ଼ଭଙ୍ଗା ପରିଶ୍ରମ କରି ରାଜରାସ୍ତାରେ ଘୁରି ବୁଲୁଛନ୍ତି, କେବଳ ନିଜ ପୁଅକୁ ବଡ଼ କରିବା ପାଇଁ, ମଣିଷ କରିବା ପାଇଁ। ସେ ନିଜର ସବୁ ଦୁଃଖକୁ ଭୁଲି ଯାଉଛନ୍ତି। ଆଜ୍ଞା, ମା ଯେ ଏ ଦୁନିଆରେ ସବୁଠୁ ବଡ଼ ଆଉ ନିଜର ହୋଇଥାଏ, ତାର ଉଦାହରଣ ଦେଉଛନ୍ତି ଏ ଭାଇରାଲ ଭିଡିଓର ମା ଜଣକ ନିଜକୁ ମାରି ମାରି ପୁଅକୁ ଜୀବନ ଦାଣ୍ଡରେ ବଞ୍ଚେଇ ରଖି ମଣିଷ କରୁଛନ୍ତି। ସବୁ ମା ମାନେ ଏମିତି ହିଁ ଦର୍ଶକ ବନ୍ଧୁ। ତେଣୁ ଜୀବନରେ କେବେ ବି ମାଙ୍କୁ କିମ୍ବା ବାପାଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ନିଜେ ସବୁ ଦୁଃଖକୁ ସହି ବାପା ମାଙ୍କ ମୁହଁରେ ହସ ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ମୁଁ ପୁଣି ଥରେ କହୁଛି, ଭୁଲିଯାଅ ପଛେ ସଭିଙ୍କୁ, ଭୁଲିଯାଅ ନାହିଁ ମା ବାପାଙ୍କୁ। Bureau report, A1।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.